ଏଥର 2 ଦିନରେ ହେବ ସବୁ ସମସ୍ୟାର ସମାଧାନ କରିବେ ଭିକେ ପାଣ୍ଡିଆନ। ଆଉ ବାରମ୍ବାର ଯିବାକୁ ପଡ଼ିବନି ସରକାରୀ ଅଫିସ। ନିଜେ ଲୋକଙ୍କୁ ଫୋନ୍ କରି କଥା ହେବେ ନବୀନ ବାବୁ। ସାବଧାନ ନେତା, ମନ୍ତ୍ରୀ, ଅଫିସର, ବାଜିବ ନବୀନଙ୍କ ଠେଙ୍ଗା ପାହାର। ଏଥର ନିଜେ ଲୋକମାନଙ୍କର ଦୁଃଖ ସୁଖ ଆଉ ଭଲମନ୍ଦ ବୁଝିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର 2 ଦିନରେ ସବୁକିଛି ସମସ୍ୟାର ସମାଧାନ କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ଆଗକୁ ଆସୁଛି ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଖୁସିର ଦିନ। ଓଡ଼ିଶାର ଲୋକମାନଙ୍କୁ ଖୁସି ଖବର ଦେଇଛନ୍ତି ବାବୁ ଭିକେ ପାଣ୍ଡିଆନ। ଏଥର ଆଉ କେହି ଦୁଃଖୀ ରହିବେନି କି କାହାର କିଛି ଅସୁବିଧା ହେବନି। ଯଦି କାହାର କିଛି ଅସୁବିଧା ଥିବ, ତେବେ 2 ଦିନ ଭିତରେ ତାହାର ସମାଧାନ କରାଯିବ। କେବଳ ସେତିକି ନୁହେଁ, ସୁବିଧା ଅସୁବିଧା ବିଷୟରେ ନିଜେ ଲୋକଙ୍କୁ ଫୋନ୍ କରି ବୁଝିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ସଭାରେ ଯୋଗଦେଇ 5ଟି ସଚିବ ଭିକେ ପାଣ୍ଡିଆନ ଏମିତି କହିଛନ୍ତି। ସ୍ଥାନୀୟ ଲୋକ, ମିଶନ ଶକ୍ତି ମା ଓ କଲେଜ ଛାତ୍ରଛାତ୍ରୀଙ୍କୁ ଭେଟି ସେ ଆଲୋଚନା କରିଥିଲେ। ଏହା ସହ ଲୋକଙ୍କ ସମସ୍ୟା ଶୁଣିଥିଲେ 5ଟି ସଚିବ। ବିଶେଷ କରି ଚାଷୀଙ୍କ ସମସ୍ୟା ଓ ସେମାନଙ୍କ ଦାବିକୁ ଗୁରୁତ୍ୱ ଦିଆଯାଉଛି। ଏହି ଅବସରରେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ନେଉଥିବା ପଦକ୍ଷେପ ସମ୍ପର୍କରେ ବୁଝାଇଥିଲେ 5ଟି ସଚିବ। ତେବେ ମୁଖ୍ୟମନ୍ତ୍ରୀ ଦେଉଥିବା ଅନୁଦାନର ସଠିକ୍ ବିନିଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଗକୁ ସେ କହିଥିଲେ, ସବୁ ଅଭିଯୋଗକୁ ସମାଧାନ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକଙ୍କ ସମସ୍ୟାର ସମାଧାନ ହୋଇଛି କି ନାହିଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଫୋନ୍ କରି ପଚାରି ବୁଝିବ। ଯଦି କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ନେତା, ମନ୍ତ୍ରୀ ବା ଅଫିସର ଆପଣଙ୍କୁ ହଇରାଣରେ ପକାଉଛନ୍ତି ବା ଅସୁବିଧାରେ ପକାଉଛନ୍ତି, ତେବେ ଆପଣ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏ ବିଷୟରେ ଜଣାଇପାରିବେ। ଆଉ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଥିପ୍ରତି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେହିପରି ବିଏସ୍କେୱାଇ ଓ ମିଶନ ଶକ୍ତି ମାଙ୍କୁ ରାଜ୍ୟ ସରକାର ଦେଉଥିବା ସମ୍ପର୍କରେ 5ଟି ସଚିବ ବୁଝାଇ କହିଥିଲେ। ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ 5ଟିରେ ରୂପାନ୍ତରିତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କାମାକ୍ଷାନଗର ଷ୍ଟାଡିୟମରେ ସାଧାରଣ ଲୋକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଭେଟିଥିଲେ 5ଟି ସଚିବ। ଜିଲ୍ଲାର ପିଇବା ପାଣି ପାଇଁ ସରକାର ଦୀର୍ଘମିଆଦୀ ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ରାଜ୍ୟବାସୀମାନେ ଯେଉଁଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରୁଛନ୍ତି, ତାକୁ ବିରୋଧୀମାନେ ନିନ୍ଦା କରୁଥିଲେ ମଧ୍ୟ ଜନସାଧାରଣ ଏହାକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଭାବେ ଗ୍ରହଣ କରି ଭିକେ ପାଣ୍ଡିଆନଙ୍କୁ ଅଜସ୍ର ଭଲ ପାଇବା ଅଜାଡ଼ି ଦେଉଥିବା ଦେଖିବାକୁ ମିଳୁଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।